କରିବ ଯାହା ମୁଁ କିଛି କହିପାରିବିନି ତମକୁ। ତହସିଲଦାର କହିଲେ ମୁଁ କିଛି କରିପାରିବିନି। ଆର୍ I ମହାଶୟ, ତହସିଲଦାର ମହାଶୟ କହିଲେ ମୁଁ ଲୋକମାନେ ବହୁତ ଲାଞ୍ଚ ଖାଇକିରି ଆମେ ଯେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବର ପାଇଛୁ, ଯଦି ମୋତେ ଉଚ୍ଛେଦ କରାଗଲା, ସମସ୍ତଙ୍କୁ ଉଚ୍ଛେଦ କରାଯାଉ। ସମସ୍ତେ ଯଦି ଉଚ୍ଛେଦ ନ କରିବେ, ତାହେଲେ ମୁଁ ଆତ୍ମହତ୍ୟା କରିବି। 48 ଘଣ୍ଟା କ'ଣ, ଦରକାର ପଡ଼ିଲେ ମାସ ମାସ ଧରି ଅନଶନ କରିବି। ଦେଖନ୍ତୁ, 1982 81 ମସିହା ବାତ୍ୟାରେ ଆମର ସମ୍ପୂର୍ଣ୍ଣ ନଦୀ ଗର୍ଭରେ ନଦୀ ପଳେଇ ଯାଇଛି। ମୁଁ ଗୋଟେ ସରକାରୀ ଜମିରେ ମୁଁ ଠିକ୍ ଅଛି, ସରକାରଙ୍କ ଆଇନ ଅନୁଯାୟୀ ମୁଁ ସରକାରୀ ଭାବରେ ବେଆଇନ ଭାବରେ ରହିଆସୁଛି। କିନ୍ତୁ ସରକାର କହିଥିଲେ ଯେ ଉଞ୍ଚା ଜାଗା ଦେଖିକି ରୁହନ୍ତୁ, ମୁଁ ସେଇଠି ରହିଆସିଥିଲି। ଯଦି ରହିଆସିଥିଲି, ପ୍ରତିବର୍ଷ ମୁଁ କମ୍ପ୍ଲେନ୍ କରି ଆସୁଛି ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମୋ ପାଖରେ ସବୁ ଲେଟର୍ ଅଛି। କିନ୍ତୁ ଏହା ପରିବର୍ତ୍ତେ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଇ ଖାଲି ନୋଟିସ୍ ପରେ ନୋଟିସ୍, ମାତ୍ର 3 ଥର ନୋଟିସ୍ କରିକି ମୋତେ ବେଆଇନ ଭାବରେ ଖାଲି ଉଚ୍ଛେଦ କରାଯାଇଛି। ଖାଲି ପିଲା ଛୁଆଙ୍କୁ ମୁଁ କାକର ତଳେ ପାଲ ଟାଣି ଶୋଉଛି। 80 ବର୍ଷର ବୁଢ଼ୀ, ମୋ ସ୍ତ୍ରୀ, ପିଲା ଛୁଆ, ମୋ ଭାଇମାନଙ୍କୁ 80 ବର୍ଷର। ମୁଁ ସାର୍ ତନ୍ତି ବୈଷ୍ଣବ, ବିଜୟନଗରରୁ ଆଜ୍ଞା। ସମ୍ପୂର୍ଣ୍ଣ ଘଟଣା ସାର୍ ଶୁଣୁନାହାନ୍ତି, ଘର ବାରି ସମ୍ପୂର୍ଣ୍ଣ ନଦୀ ଗର୍ଭରେ ପଳେଇ ଯାଇଛି। ଯଦି ପଳେଇ ଯାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ମୁଁ ବୁଝୁଛି, ଆପଣଙ୍କୁ ମୁଁ କହୁଛି ମୁଁ ବେଆଇନ ଭାବରେ ଅଛି। କିନ୍ତୁ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଯିଏ ଜିଲ୍ଲାପାଳ, ମାନେ ଯିଏ ରାଜା, ତାଙ୍କ ପାଖରେ କିଛି ନ୍ୟାୟ ନାହିଁ, ତାଙ୍କ ପାଖରେ କିଛି କାନୁନ ନାହିଁ। ଯଦି କାନୁନ ଅଛି, ପ୍ରଶାସନ କାହିଁକି ବୁଝୁନି? କ'ଣ ପାଇଁ ବୁଝୁନି? ଆପଣ ରିପୋର୍ଟର ମାନେ ଯାଉଛନ୍ତି, ଏମିତି ଦେଖି ଦେଉଛନ୍ତି, ଲେଖି ସାରିଲା ପରେ କହୁଛନ୍ତି କ'ଣ ନା ବେଆଇନ ଦଖଲ ଉଚ୍ଛେଦ କରାଗଲା। ଯଦି ଲୋକ ପାଣିରେ ବୁଡ଼ି ମରିଯାଉଛି, ତାଙ୍କୁ ଯାତେ ଆଶ୍ରୟ କରାଯାଉଛି ଉଦ୍ଧାର କରିବା ପାଇଁ, କିନ୍ତୁ ତାପରେ କ'ଣ ଟେକା ଉସ୍ତର ପକାଇ ମାରି ଯାଉଛନ୍ତି? ଏଇ ହେଉଛି ସରକାର ନ୍ୟାୟ। ସମ୍ପୂର୍ଣ୍ଣ ସାରେ ନଦୀ ଗର୍ଭରେ ଥିଲା, ଗୋବରୀ ନଦୀ ଗର୍ଭରେ। ଆପଣ ପଚାରିବେ, ବିଜନ ପଞ୍ଚାୟତର ଅଲଗା ପଚାରିବେ, 32 ଗୁଣ୍ଠ ଜାଗା ନଈରେ ମୋର ପଳେଇ ଯାଇଛି, ଢିଅ ବାଡ଼ି ଜଗେଇ ନେଉଛ ନାହିଁ। ଏହା ପରିବର୍ତ୍ତେ ମୁଁ ଚାହୁଁଛି ମୋର ନ୍ୟାୟ, ମୋତେ ଆମକୁ ଜାଗା ଦିଆଯାଉ, ସ୍ଥାୟୀ ପଟ୍ଟା ଦିଆଗଲେ ଆମେ ସରକାରୀ ଅନୁଦାନ ସମସ୍ତରୁ ବଞ୍ଚିତ। ମୁଁ କରିବି କ'ଣ? ମୁଁ ସାର୍ ସୁସାଇଡ଼ କରିବି ଦରକାର ପଡ଼ିଲେ, ଏଠି ସୁସାଇଡ଼ କରିବି, ଅନଶନ କରିବି, ଆତ୍ମହତ୍ୟା କରିବି ଦରକାର ପଡ଼ିଲେ ମୁଁ ଏଠି ସହ ପରିବାର ଧରିକି। କଲେକ୍ଟର ଅଫିସରେ ସାର୍।